ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜଗତ ଜନନୀ ମା କନକ ଦୁର୍ଗା ଏବଂ ପ୍ରଭୁ ମୁକ୍ତେଶ୍ୱର ଆପଣଙ୍କର ଚଲାପଥ ସରସ, ସୁନ୍ଦର ଏବଂ କୁସୁମିତ କରନ୍ତୁ। ଆଜି ଆପଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସଟି କିପରି ରହିବ, କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଜୁନ୍ ରାଶିଫଳ ଆଲୋଚନା କରିବା ପୂର୍ବରୁ ପ୍ରଥମ ଜାଣି ରଖନ୍ତୁ, ଏ ପବିତ୍ର ମାସରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁନ୍ 20 ତାରିଖ, ବାହୁଡ଼ା ଯାତ୍ରା ଜୁନ୍ 28 ତାରିଖ, 18 ତାରିଖ ବିଜୟ ଅମାବାସ୍ୟା, ଜୁନ୍ 19 ତାରିଖ ନେତ୍ର ଉତ୍ସବ ନବଯୌବନ ଦର୍ଶନ ଏବଂ 14, 15, 16 ଗଣପର୍ବ ରଜ, ଓଡ଼ିଶାର ମୁଖ୍ୟ ପର୍ବ, ମା ଭଉଣୀ ଏବଂ କୁନି ପିଲାମାନଙ୍କର ପର୍ବ ରଜ ପର୍ବ ଏବଂ ଜୁନ୍ 4 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା। ତେବେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ଆଜିକା ପର୍ଯ୍ୟନ୍ତ ଆପଣମାନଙ୍କର ସହଯୋଗ ରହିଛି, ଆପଣମାନଙ୍କର ସ୍ନେହ ରହିଛି, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଏବଂ ଆପଣମାନଙ୍କ ପରିବାରର ସୁଖ ସମୃଦ୍ଧି ନିମନ୍ତେ ଜଗା କାଳିଆ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶ୍ୟାଧିପତି ବୁଧ। ଯଦି ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା, ତେବେ ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା, 12 କନ୍ୟା, 13 କନ୍ୟା, 14 କନ୍ୟା, ତିନି ଗୋଟି ରାଶିର କନ୍ୟା ରାଶି ବ୍ୟକ୍ତିବିଶେଷ। ଏ ତିନି ଗୋଟି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ବୁଧ, ନକ୍ଷତ୍ରାଧିପତି ଭିନ୍ନ ଭିନ୍ନ ନକ୍ଷତ୍ରର ଭିନ୍ନ ଭିନ୍ନ ଗ୍ରହ ଅଧିପତି, କିନ୍ତୁ ରାଶିର ଅଧିପତି ବୁଧ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି 95% ଶୁଭଫଳ ଦେବାରେ ସକ୍ଷମ ହେବ ଏବଂ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ 95 ଭାଗ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ମେଷ ରାଶିରେ ବୃହସ୍ପତି ରାହୁ, ବୃଷ ରାଶିରେ ନିଜ ମିତ୍ରଙ୍କ ଘରେ ଆପଣଙ୍କର ରାଶ୍ୟାଧିପତି ବୁଧ, ମିଥୁନ ରାଶିରେ ରବି, କର୍କଟ ରାଶିରେ ମଙ୍ଗଳ ଶୁକ୍ର, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ମହାଗ୍ରହ ଶନି। କର୍ମ ବିଷୟରେ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେକୌଣସି କର୍ମକ୍ଷେତ୍ରରେ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ କର୍ମ ହେଇଥାଉ, ଆପଣଙ୍କର ମାର୍କେଟିଂ କର୍ମ ହେଇଥାଉ, ଆପଣଙ୍କର ଶିକ୍ଷା ଦବା କର୍ମ ହେଇଥାଉ ବା ଆପଣ କୌଣସି ପ୍ରଶାସନିକ ସେବାରେ ଥାଆନ୍ତୁ, କୌଣସି ମେଡ଼ିକାଲ ସେକ୍ଟରରେ ଥାଆନ୍ତୁ, କୌଣସି ଆଷ୍ଟ୍ରୋଲୋଜି ସେକ୍ଟରରେ ଥାଆନ୍ତୁ, ଆର୍ମି ସେକ୍ଟରରେ ଥାଆନ୍ତୁ, ମିଡ଼ିଆ ସେକ୍ଟରରେ ଥାଆନ୍ତୁ, share market, trading, export import, real estate, stock market, online business, offline business, self independence, କୌଣସି ଫ୍ୟାକ୍ଟ୍ରି କଳକାରଖାନାର ମାଲିକ ହେଇଥାନ୍ତୁ, ଯେକୌଣସି ବ୍ୟବସାୟ କ୍ଷେତ୍ର ଆପଣଙ୍କର ହେଇଥାଉ ନା କାହିଁକି, ବା ଆପଣ କୌଣସି କୃଷି ଫାର୍ମିଂ ରିଲେଟେଡ୍ କୃଷି କରି ନିଜର ଜୀବନ ଏବଂ ଜୀବିକା ଯଦି ବି ମେଣ୍ଟଉଥାନ୍ତି, ତେବେ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ 70 ଗୁଣା ଆଗକୁ ବଢ଼ିବାର ଯୋଗ ରହୁଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଖରାପ ନଥିବ, ତେବେ ଏ ମାସଟି ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ଥନ ଦେବ।
ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଆର୍ଟିଷ୍ଟ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାର NGO ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର କ୍ରୀଡ଼ା ସେକ୍ଟରରେ ଆପଣ ଅଛନ୍ତି, ତେବେ ଆପଣଙ୍କ ମାନ ସମ୍ମାନ ଲାଭ, ନୂତନ ପଦପଦବୀ ପ୍ରାପ୍ତର ଯୋଗ ପୂର୍ଣ୍ଣତଃ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ସଫଳତା, କର୍ମକ୍ଷେତ୍ରରେ ଅଗ୍ରଗତି ଏବଂ ସମ୍ମାନିତ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ବା ନୂଆ ଚାକିରିଟିଏ କରିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ବା ପୂର୍ବରୁ କରିସାରିଛନ୍ତି, ସେମାନଙ୍କ ପାଇଁ ଦର୍ଶକ ବନ୍ଧୁ ସମୟ ଶୁଭକାରକ ରହିବ। ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଉଚ୍ଚ ବ୍ୟକ୍ତିଙ୍କ ସହଯୋଗ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସମର୍ଥନ ଏବଂ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ସହିତ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯେଉଁଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ, କୌଣସି କୃଷି ଉପକରଣ, କୌଣସି ପ୍ରକାରର ନିଜେ ୟୁଜ୍ କଲା ଭଳି ବା ପରିବାର ୟୁଜ୍ କଲା ଭଳି ବା ନିଜର କର୍ମସଂସ୍ଥାନ ଲାଗି କିଛି କ୍ରୟ ବିକ୍ରୟ କରିବାର ଯୋଗ ରହୁଛି। ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଇନକମ୍ ଅଫ୍ ସୋର୍ସ ନିଶ୍ଚିତ ଭାବରେ ଟପ୍ ଲେବୁଲରେ ରହିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ବା ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ଚାର ଚାନ୍ଦ ଲାଗିବାର ସମୟ। ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ଯଦି ଆପଣଙ୍କର କୁଣ୍ଡଳୀ ମଜବୁତ ଥାଏ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ଆନନ୍ଦ ପ୍ରାପ୍ତ କରିବେ ଏବଂ ଗୃହସ୍ଥ ମହିଳାମାନେ, ହାଉସୱାଇଫ୍ ମାନଙ୍କ ପାଇଁ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବା, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଲାଭ କରିବାର ଯୋଗ ପୂର୍ଣ୍ଣତଃ ରହୁଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।